ରାୟଗଡା ଜିଲ୍ଲା ଗୁଣୁପୁର ଅଗ୍ନିଶମ ବିଭାଗ ପକ୍ଷରୁ ଏପ୍ରିଲ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ଯେଉଁ ଅଗ୍ନିଶମ କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପାଳନ ସମୟରେ ବୀରଗତି ପ୍ରାପ୍ତ ହୁଅନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସପ୍ତାହ ପାଳନ କରାଯାଉଛି। ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ଜନସାଧାରଣଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା ଓ ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ କିପରି ନିଜକୁ ସୁରକ୍ଷିତ ରଖିବା। ପ୍ରତିବର୍ଷ ଆମ ରାଜ୍ୟରେ ଅନେକ ଅଗ୍ନି ଦୁର୍ଘଟଣା ଘଟି କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେବା ସହ ବହୁ ଅମୂଲ୍ୟ ଜୀବନ ନଷ୍ଟ ହୋଇଥାଏ। ଜନସାଧାରଣ ଦୈନନ୍ଦିନ ଜୀବନରେ ଟିକିଏ ସାବଧାନତା ଅବଲମ୍ବନ କଲେ ଆମେ ନିଶ୍ଚିତ ଅଗ୍ନିର ବ୍ୟାପକ ଦୁର୍ଘଟଣାକୁ ରୋକିପାରିବା। ଏହି ସଚେତନ ଓ ସୁରକ୍ଷା ବାର୍ତ୍ତା ଦେଇ ଗୁଣୁପୁର ସହରରେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ପ୍ରଚାର ପ୍ରସାର କରିଥିଲେ। ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।
ହେଉଛି।